ମାୟା, ହଁ ମାୟା। ମାୟା ଛଡ଼ା ଆଉ କୌଣସି ଉପାୟ ନାହିଁ। ୟାକୁ ମାୟା ଦ୍ୱାରା ହରେଇବାକୁ ହବ।
ପରାଜୟ ସ୍ୱୀକାର କର ରାଜକୁମାରୀ ରାତ୍ରି, ଆଉ ପଥ ଛାଡ଼ ଆମର। ଅକାରଣରେ ରକ୍ତପାତ ଚାହେଁନି ମୁଁ।
ପରାଜୟ? ପରାଜୟ ସ୍ୱୀକାର କରିବ ରାକ୍ଷସ ରାଜକୁମାରୀ ରାତ୍ରି, ତା ପୁଣି ଜଣେ ମଣିଷ କନ୍ୟା ପାଖରୁ? ନା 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 ନା, ଏବେ ଯାଏ ତୁ ଚିହ୍ନିନୁ ମତେ। ଏବେ ମାୟା ଜାଲରେ ବାନ୍ଧିଦେବି ମୁଁ ତତେ। ମାୟା ଜାଲରେ ପ୍ରସ୍ତୁତ ହେଇଯା ତୁ ଏଥର।
ସର୍ବନାଶ, କଣ ଉପାୟ କରିବି ଏଥର? ରାତ୍ରି ତା ମାୟା ବିଦ୍ୟା ପ୍ରୟୋଗ କରିଲେ ମୁଁ କେମିତି ପାରିବି ତା ସହିତ ଲଢ଼େଇ କରି? ଆମେ ଯେ କେହି କିଛି ମାୟା ବିଦ୍ୟା ଜାଣିନୁ।
ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ହଉଛି। ଦେଖ ଏଥର କି ଅବସ୍ଥା କରୁଛି ମୁଁ ତୋର। ଆସ ଆସ।
ମା ପ୍ରକୃତି ମା, କୋଉଠି ତମେ? ରକ୍ଷା କର ଆମକୁ। ରାକ୍ଷସୀ ଯେ ମାୟାବଳ ପ୍ରୟୋଗ କରିବାକୁ ଯାଉଛି, ତମେ ନ ବଞ୍ଚେଇଲେ ୟା ହାତରୁ ରକ୍ଷା ପାଇବା କୌଣସି ପ୍ରକାରରେ ଅସମ୍ଭବ।
ଦିଦି, ଦିଦି, କୋଉଠି ଅଛ? ବଞ୍ଚାଅ ମତେ ଦିଦି, ଦିଦି ବଞ୍ଚାଅ।
ମା, ସେନାପତି ମହାଶୟ, ଏଇଟା ସୁଯୋଗ। ଆଉ ସମୟ ନଷ୍ଟ କଲେ ଠିକ ହବନି। ଯେତେ ଶୀଘ୍ର ଶୀଘ୍ର ସମ୍ଭବ ଆମକୁ ଏଠୁ ଯିବାକୁ ହବ। ଚାଲ
ଚାଲ।
ଆମକୁ ଖୁବ୍ ସାବଧାନରେ ଆଗେଇବାକୁ ହବ। ଏଇ ପଶ୍ଚିମ ଜଙ୍ଗଲ ଖୁବ୍ ଘଞ୍ଚ।
ଆଉ କେତେ ଦୂର ବାକି ଅଛି?
ଆଉ ବେଶୀ ଦୂର ନୁହେଁ ରାଣୀମା, ଆମେ ସେଇ ଗୁମ୍ଫାର ପାଖାପାଖି ପହଞ୍ଚି ସାରିଛେ।
ଏ ପେଚାମାନେ ହଠାତ୍ ଏମିତି ବୋବଉଛନ୍ତି କାହିଁକି? ସେନାପତି ମହାଶୟ, ମା ବିକଟେଶ୍ୱରୀଙ୍କ ପାଖରେ ଯୋଉ ଦି ଜଣ ପୁରୁଷ ଆଉ ନାରୀଙ୍କୁ ବଳି ଦେବାକୁ ଆଣିଥିଲେ, ମୋର ମନେ ହେଉଛି ଏମାନେ ସେଇମାନେ। ସେମାନଙ୍କୁ ତ ମୁଁ ପେଚା ବନେଇ ଦେଇଥିଲି। ଶୁଣ, ତମେମାନେ ଜମା ବି ଡରନି। ରାକ୍ଷସମାନଙ୍କ ହାତରୁ ଏବେ ପ୍ରାଣ ବଞ୍ଚାଇବାଟା ବେଶୀ ଜରୁରୀ। ମୁଁ ତମର ରୂପ ବଦଳେଇ ଦଉଛି, ତାହେଲେ କେହି ବି ତମକୁ ଚିହ୍ନି ପାରିବେନି। ବଞ୍ଚି ରହିଲେ ପୁଣି ନିଶ୍ଚୟ ଦେଖାହବ, ସେତେବେଳେ ମୁଁ ତମର ସ୍ୱରୂପ ଫେରେଇ ଦେବି। ତମେ ପେଚା ହେଇଯାଅ।
ତମେ ବି ପେଚା ହେଇଯାଅ।
ମୋର ବି ସେଇଆ ମନେ ହେଉଛି ପାୟଲ।
ରୁହ, ପ୍ରଥମେ ୟାଙ୍କର ଆଗ ରୂପ ଫେରେଇ ଦିଏ। ତମେ ତମର ଆଗ ରୂପକୁ ଫେରି ଆସ। ତମେ ବି ତମର ଆଗ ରୂପକୁ ଫେରି ଆସ।
ତମେ ଆମ ପ୍ରାଣ ବଞ୍ଚେଇଛ, ତମ ଋଣ ଆମେ କେବେ ବି ଭୁଲି ପାରିବୁନି।
ଯଦି କୌଣସି ଦିନ ଆମେ ତମ କାର୍ଯ୍ୟରେ ଆସିପାରିବୁ, ତାହେଲେ ନିଜକୁ ଧନ୍ୟ ମନେ କରିବୁ।
ପାୟଲ, ସେଠି ପହଞ୍ଚିବା ଆଗରୁ ତମେ ମତେ ମୋ ନିଜ ରୂପକୁ ଫେରେଇ ଦିଅ, କାରଣ ମୋର ଏଇ ରାକ୍ଷସ ରୂପ ଦେଖି ହୁଏତ ସବୁ ଭୟ କରିଯିବେ।
ତମେ ଠିକ୍ କହିଛ ସେନାପତି ମହାଶୟ, ଆମେ ଆମର ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ପଡ଼ିବ। ତମେ ତମ ପୂର୍ବ ରୂପକୁ ଫେରିପାଅ। ଏବେ ତମେ ମତେ ରାଜକୁମାରୀ ରାତ୍ରିରୁ ମୋ ଆଗ ରୂପକୁ ଫେରେଇ ଆଣ।
ଆଉ ତମେ ରାଜକୁମାରୀ ରାତ୍ରି ନୁହେଁ, ପାୟଲ ହେଇଯାଅ। ଚାଲ ପାୟଲ।
ମୁଣ୍ଡଟା କେମିତି କେମିତି ପଥର ଭଳିଆ ଓଜନିଆ ହେଇଯାଇଛି। ସାରା ଶରୀରଟା କେମିତି କେମିତି ଅବଶ ଲାଗୁଛି। ସାତ ଚମ୍ପା ପାୟଲ, ଶୁଆ ପକ୍ଷୀ ରାଘବ କେହି ନାହାନ୍ତି। ମୋ ଶତ୍ରୁମାନେ ପଳେଇଛନ୍ତି। ନା, ମତେ ଏବେ ଖୋଜିବାକୁ ହବ। ପଦ୍ମାବତୀ, ପାୟଲ, ରାଘବ, ସାତ ଚମ୍ପା ସମସ୍ତଙ୍କୁ ଏବେ ଖୋଜିବାକୁ ହବ ମତେ ଏଇ ମୁହୂର୍ତ୍ତରେ। ଆଉ ଡେରି କଲେ ଚଳିବନି। ମୋ ମନ କହୁଛି ଏଇ ଅଳ୍ପ ସମୟ ମଧ୍ୟରେ ସେମାନେ ସୂର୍ଯ୍ୟନଗରରୁ ବାହାରି ଯାଇନଥିବେ। କିନ୍ତୁ ସେମାନେ ଯୁଆଡ଼େ ବି ଯାଆନ୍ତୁ, ଯୋଉଠି ବି ଥାଆନ୍ତୁ, ଖୋଜିକି ତ ମୁଁ ବାହାର କରିନେବି, ପୃଥିବୀର ଯୋଉ ପ୍ରାନ୍ତରେ ଥାଆନ୍ତୁ ନା କାହିଁକି। କିନ୍ତୁ ତା ଆଗରୁ ମତେ ରାତ୍ରି ସହିତ ଦେଖା କରିବାକୁ ହବ। ହଁ ହଁ, ରାତ୍ରି ସହିତ।
ଏଇ ହେଉଛି ସେଇ ପଥରର ଗୁମ୍ଫା।
ହଁ, ଏଥର ମୁଁ ଏଇ ଜାଗାଟାକୁ ଚିହ୍ନି ପାରିଛି।
କିନ୍ତୁ ରାଜପ୍ରାସାଦର ମଣିଷମାନେ କୋଉଠି? ସେମାନଙ୍କୁ ତ ଏଇଠି ଅପେକ୍ଷା କରିବାକୁ କହିଥିଲି।
ଆଚ୍ଛା, ତମେମାନେ କ'ଣ କିଛି ଜାଣିଛ? ତମେ ତ ପେଚା ହେଇ ଜଙ୍ଗଲରେ ଘୁରି ବୁଲୁଥିଲ, କୋଉ ମଣିଷକୁ ଏପଟକୁ ଆସିବାର ଦେଖିଛ?
ସେମାନେ ସମସ୍ତେ ରାଜପ୍ରାସାଦର କାରାଗାରରେ ବନ୍ଦୀ ଥିଲେ। ଆମେ ସେମାନଙ୍କୁ ମୁକ୍ତ କରିଥିଲୁ। କିନ୍ତୁ କାହାନ୍ତି ସେମାନେ? ଏତେବେଳକୁ ତ ସେମାନେ ଏଇଠି ପହଞ୍ଚିଯିବା କଥା।
ଆମେ ଜାଣିଛୁ ସେମାନେ କୋଉଠି ଅଛନ୍ତି।
ଇଏ କଣ? ଏମାନଙ୍କ ସହିତ ଯୁଦ୍ଧ କରିଲା କିଏ? ମନେ ହଉଛି ଏମାନଙ୍କୁ କେହି ପରାଜିତ କରି ଧରାଶାୟୀ କରିଦେଇଛି। ପାୟଲ! ହଁ ହଁ, ପାୟଲ। ତାର ଯୁଦ୍ଧ ନିପୁଣତାର ଆଭାସ ମୁଁ କାରାଗାରରେ ହିଁ ପାଇସାରିଛି। ରାତ୍ରି ସେତେବେଳେ କଣ କରୁଥିଲା ମୁଁ ଜାଣିବାକୁ ଚାହୁଁଛି। ରାତ୍ରି କାହିଁକି ଅଟକେଇ ପାରିଲାନି? ରାତ୍ରି ତ ତାର ମାୟା ଶକ୍ତିରେ ଅଟକେଇ ପାରିଥାନ୍ତା ସେମାନଙ୍କୁ। ନା ନା, ମୁଁ ଏସବୁ କଣ ଭାବୁଛି? ରାତ୍ରି ନିଶ୍ଚୟ ପାୟଲକୁ ବନ୍ଦୀ କରିଥିବ। ହଁ, ଆଗ ମତେ ରାତ୍ରି ସହିତ ଦେଖା କରିବାକୁ ହବ, ତାକୁ ଖୋଜିବାକୁ ହବ, ସବୁ କିଛି ଜାଣିବାକୁ ହବ ତା ପାଖରୁ।
ମହାରାଣୀ ପଦ୍ମାବତୀ ଏଇଠି ଆମ ସାମ୍ନାରେ।
ହଁ, ତମେ ଠିକ ଚିହ୍ନି ପାରିଛ ମତେ।
ପ୍ରଣାମ ମହାରାଣୀ, ପ୍ରଣାମ।
ଆଉ ମୁଁ ତମର ସେଇ ପାୟଲ।
ପାୟଲକୁ ତମେ ମାନେ ନ ଚିହ୍ନି ପାରିବାଟା ସ୍ୱାଭାବିକ। ବିଧାତାଙ୍କ ଇଚ୍ଛାରେ ତା ଚେହେରା, ଆଖି, ମୁହଁ ସବୁ ବଦଳି ଯାଇଛି।
ପାୟଲ,
ତମେ ଆମ ପାୟଲ?
ପାୟଲ,
ତମେ ଆମର ପାୟଲ?
ଇଏ କଣ? ଭୂମିରେ ଏମିତି ଫାଟ ସୃଷ୍ଟି ହେଲା କେମିତି? ଚାରି ଦିଗରେ ଏମିତି ଛୋଟ ବଡ଼ ଫାଟ, ଆଶ୍ଚର୍ଯ୍ୟ! କଣ ଘଟିଛି କଣ ଏଠାରେ? ରାତ୍ରି, ରାତ୍ରି କୁଆଡେ ଗଲା? ସିଏ କୁଆଡେ ଉଭାନ ହେଇଗଲା? ରାତ୍ରି, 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 ରାତ୍ରି!
ଦିଦି, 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 ମୁଁ ଏଠି।
ରାତ୍ରି!
ହଁ, ମୁଁ ତମମାନଙ୍କର ପାୟଲ।
ପାୟଲ ମୋରି ଝିଅ, ଆଉ ମୋର ସାତ ସନ୍ତାନ ଏଇ ସାତ ଚମ୍ପା ଫୁଲ ହେଇ ଅଛନ୍ତି, ଆଉ ମୋର ଗୋଟିଏ ମାତ୍ର ଝିଅ ପାୟଲ।
ତମେ ଆମର ସେଇ ପାୟଲ ନା? ତମେ ରାଜକନ୍ୟା? ହେଇ ଦେଖ, ଆମେ ତ ଜମାରୁ ଚିହ୍ନି ପାରିଲୁନି ତମକୁ। କେତେ ଅବହେଳା କରିଛୁ ତମକୁ, କେତେ ଶାସନ କରିଛୁ।
ଏମିତି କାହିଁକି କହୁଛ ବୁଢା ବାପା? ମୁଁ ତ ତମର ଝିଅ, ତମେ ତ ମତେ ଶାସନ କରିପାରିବ। ଆଜି ତମେ ସମସ୍ତେ ଥିଲ ବୋଲି ମୁଁ ମୋ ମାଙ୍କୁ ଖୋଜି ପାଇଛି, ଆଉ ତମେ ସମସ୍ତେ ସାହାଯ୍ୟ କରିଛ ବୋଲି ମୁଁ ମୋ ଭାଇମାନଙ୍କୁ ଉଦ୍ଧାର କରିପାରିଛି।
ରାତ୍ରି, ଉଠି ଆସେ, ଉଠି ଆସେ ରାତ୍ରି, ଉଠି ଆସେ। ଉଠ ରାତ୍ରି, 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 କଣ ହେଇଥିଲା କଣ ରାତ୍ରି? ଏଠି ଏମିତି ଫାଟ ସବୁ କେମିତି ସୃଷ୍ଟି ହେଲା, ଆଉ ତମେ ମାନେ ଏଥିରେ ପଡିଲ କେମିତି?
ଆମେ ସମସ୍ତେ ଏଇ ଫାଟ ଭିତରେ ପଡି ଯାଇଥିଲୁ।
ପଡି ଯାଇଥିଲ?
ହଁ, ପଡି ଯାଇଥିଲୁ। ଆଉ ଏ ସବୁ ହେଲା ସେଇ ପାୟଲ ପାଇଁ।
ପାୟଲ?
ଅସ୍ତ୍ର ଯୁଦ୍ଧରେ ଯେତେବେଳେ ମୁଁ ତା ସହିତ ହାରି ଯାଉଥିଲି, ଠିକ୍ ସେତିକି ବେଳେ ମାୟା ଶକ୍ତିରେ ତାକୁ ବନ୍ଦୀ କରିବାକୁ ଚେଷ୍ଟା କରୁଥିଲି। କିନ୍ତୁ ସେଇ ମୁହୂର୍ତ୍ତରେ ପ୍ରକୃତି ସ୍ୱୟଂ ତାକୁ ସାହାଯ୍ୟ କଲେ, ଆଉ ଏଇ ସୁଯୋଗରେ ସେମାନେ ପଳେଇଲେ। ଦିଦି, ଦିଦି, କୋଉଠି ଅଛ? ବଞ୍ଚାଅ ମତେ! ଦିଦି, ଦିଦି, ବଞ୍ଚାଅ!
ସେମାନେ ପଳେଇବେ କୁଆଡେ? ମୁଁ ସେମାନଙ୍କୁ ଠିକ ଖୋଜି ବାହାର କରିନେବି, ବାହାର କରିବି ହିଁ।
ମହାରାଣୀ ପଦ୍ମାବତୀଙ୍କର ଜୟ ହଉ।
ମହାରାଣୀ ପଦ୍ମାବତୀଙ୍କର ଜୟ ହଉ। ସେଦିନ ଆଉ ବେଶୀ ଦୂର ନାହିଁ, ଯୋଉଦିନ ଏଇ ସୂର୍ଯ୍ୟନଗରରେ ସୁଶାସନ ପୁଣି ଫେରିଆସିବ।
କିନ୍ତୁ ତା ପାଇଁ ତ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ହବ।
ଶୁଭ ବୁଦ୍ଧି ସମ୍ପନ୍ନ ମଣିଷମାନେ ପାଖରେ ରହିଲେ ଯାଇ ସୁଶାସନ ଫେରିଆସିବ। ତମେମାନେ ସବୁ ସମୟରେ ପାୟଲଙ୍କ ସାଥିରେ ରହିବ। ପ୍ରକୃତି ମାତାଙ୍କର ଏଇ ଇଚ୍ଛା।
ଆମେ ସମସ୍ତେ ପାୟଲଙ୍କ ସହିତ ରହିବୁ। ଆମେ ରାକ୍ଷସ ରାଜତ୍ୱର ଅବସାନ ଚାହୁଁ। ଏଥିପାଇଁ ଯଦି ଆମକୁ ପ୍ରାଣ ଦେବାକୁ ପଡେ, ସେଥିରେ ଆମର ଦ୍ୱିଧା ନାହିଁ। ଜୟ ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ, ଜୟ ରାଜକୁମାରୀ ପାୟଲଙ୍କର ଜୟ, ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ।